ଦକ୍ଷିଣ ପୂର୍ବ ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ଅବପାତ ଏବଂ ପରେ ଗଭୀର ଅବପାତରେ ପରିଣତ ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ପ୍ରଥମେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କାଲିଠାରୁ 5 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ଆସନ୍ତା 7 ତାରିଖରୁ ଓଡ଼ିଶାରେ ଶୀତର ପ୍ରକୋପ ମଧ୍ୟ ବୃଦ୍ଧି ପାଇବ। ତେବେ ଧାନ ଅମଳର ସମୟ ହୋଇଥିବାରୁ ଚାଷୀମାନଙ୍କୁ କାଟିଥିବା ଧାନ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ମନ୍ଦାକିନୀ ମିଶ୍ର ଅଛନ୍ତି ନ୍ୟୁଜ୍ ରୁମ୍ରେ। ମନ୍ଦାକିନୀ, କ'ଣ କହୁଛି ପାଣିପାଗ ବିଭାଗ ଏବଂ ସାଟେଲାଇଟ୍ ଚିତ୍ର ବର୍ତ୍ତମାନ ସମୟରେ କ'ଣ ସୂଚନା ଦେଉଛି ଯେ ବର୍ଷାର ପରିମାଣ କେମିତି ରହିବ? ବିଶେଷ କରି ଦକ୍ଷିଣ ଓଡ଼ିଶା କଥା କୁହାଯାଉଛି, ଉତ୍ତର ଓଡ଼ିଶା କଥା କୁହାଯାଉଛି, କିନ୍ତୁ ଉପକୂଳ ଓଡ଼ିଶା ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଚିତ୍ର କିଛି ମିଳୁଛି କି?
ଦେଖନ୍ତୁ ସଂଗ୍ରାମ, ଦକ୍ଷିଣ ପୂର୍ବ ଆଣ୍ଡାମାନରେ ହିଁ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଇଛି ଏବଂ ଏହା ଲଘୁଚାପରେ ମଧ୍ୟ ପରିଣତ ହୋଇସାରିଛି ଏବଂ ଏହାର ପ୍ରଭାବରେ ଓଡ଼ିଶା ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେବ। ଏବଂ ଖାସ କରି ଯାହା ପାଣିପାଗ ସୂତ୍ରରୁ ସୂଚନା ମିଳିଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ବି କହିଛନ୍ତି, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୁଁ ଆପଣଙ୍କୁ ଇଣ୍ଡିଆନ୍ ସ୍ୟାଟେଲାଇଟ୍ର ଏକ ଇମେଜ ଦେଖାଇବା ପାଇଁ ଚାହିଁବି ସଂଗ୍ରାମ, ଯାହା ଯେଉଁ ଚିତ୍ର ପୁରା ସ୍ପଷ୍ଟ କରୁଛି। ଏହା ହେଉଛି ଦକ୍ଷିଣ ପୂର୍ବ ଆଣ୍ଡାମାନ ଏବଂ ଏହା ହେଉଛି ବେ ଅଫ୍ ବେଙ୍ଗଲ, ଯେଉଁଠାରେ କି ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ଏହା ଲଘୁଚାପରେ ପରିଣତ ହେଇଛି। ପ୍ରଥମେ ଡିପ୍ରେସନରେ ପରିଣତ ହେବ ଏହା ଏବଂ ଏହାପରେ ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହାର ପ୍ରଭାବ ମଧ୍ୟ ପଡ଼ିବ ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହାର ପ୍ରଭାବ ପ୍ରଥମେ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶାର ଯଦି ଦେଖିବା ଆମେ, ବ୍ରହ୍ମପୁର, ଗଞ୍ଜାମ, ଗଜପତି ଅଞ୍ଚଳରେ ଅଧିକ ଏହା ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହାପରେ ଉତ୍ତର ଓଡ଼ିଶା କଥା ଦେଖନ୍ତୁ, ଏଠାରେ ଉତ୍ତର ଓଡ଼ିଶା ମଧ୍ୟ ଆସିଯାଉଛି। ଉତ୍ତର ଓଡ଼ିଶା ଦେଖିବାକୁ ଗଲେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଆଦି ଏହି ଅଞ୍ଚଳ ଗୁଡ଼ିକରେ, ଏହି ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ଅର୍ଥାତ୍ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁଅସଲି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ସୂଚନା ଦେଇଛନ୍ତି। ଏବଂ ଯେଉଁଭଳି ଭାବେ ଏହା ଲଘୁଚାପରେ ପରିଣତ ହୋଇଛି, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏହିଭଳି ଭାବରେ ବର୍ଷା ଲାଗି ରହିବ, ଖାସ କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ। ଯେହେତୁ ଏଠାରେ ଦକ୍ଷିଣ ପୂର୍ବ ଆଣ୍ଡାମାନରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ବେ ଅଫ୍ ବେଙ୍ଗଲ ମଧ୍ୟ ପାଖରେ ରହିଛି ଏବଂ ଯାହାଦ୍ୱାରା କି ଖାସ କରି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ ସଂଗ୍ରାମ।
ଧନ୍ୟବାଦ ମନ୍ଦାକିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ସୂଚନା ଆସୁଛି ଯେ ଆସନ୍ତାକାଲିଠାରୁ 2 ଦିନ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ ଏବଂ ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ। ଗୋଟିଏ ପଟେ ରୁଆନୁର ପ୍ରଭାବ ହ୍ରାସ ପାଇଥିଲା, ସମ୍ଭାବ୍ୟ ଝଡ଼ ବାତ୍ୟା ଚାଲିଯାଇଥିଲା ଓଡ଼ିଶା ଉପରୁ, ବିପଦ ଟଳିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଜମିରେ ଧାନ ପାଚିକି ଅଛି, ଚାଷୀ ଅମଳ କରୁଛନ୍ତି ଧାନ। ଏ ସମୟରେ ଲଗାଣ ବର୍ଷା ନିଶ୍ଚିତ ଭାବରେ ଚାଷୀମାନଙ୍କୁ ବା ଚାଷୀ କୂଳକୁ ଚିନ୍ତାରେ ପକାଇଛି।